ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏ ନୂଆ ରେସିପି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମର 12 ମାସରେ 13 ଓଷା। ଏଇ ଓଷା ବାର ମାନଙ୍କରେ ଆମେ ସାଧାରଣତଃ ପୂଜା ପାଠ ପରେ ବିଭିନ୍ନ ପ୍ରକାର ଖାଦ୍ୟ କରି ଖାଇଥାଉ। ଯେମିତି ହେଲା ଖେଚୁଡ଼ି, ମୁଗ ଆଉ ଅରୁଆ ଚାଉଳର ଗୋଟେ ଖେଚୁଡ଼ି ହେଲା କି ଅରୁଆ ଭାତ ଡାଲମା, ପୁରୀ ତରକାରୀ। ସେମିତି ଗୋଟେ ରେସିପି ହେଉଛି ସାଗୁଦାନା ଖେଚୁଡ଼ି, ଯେଉଁଟାକି ଆପଣ ସବୁଦିନେ ଖାଇପାରିବେ ଆଉ ଓଷା ବାରରେ ଖାଇବାକୁ ବହୁତ ଭଲ ଆଉ କରିବାକୁ ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆସନ୍ତୁ, ତାର ରେସିପିଟି ଏବେ ଷ୍ଟାର୍ଟ କରିବା। ଆଶା କରିବି ଆଜିର ଭିଡ଼ିଓରେ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଏବେ ଷ୍ଟାର୍ଟ କରିବା ସାଗୁଦାନା ଖେଚୁଡ଼ି ରେସିପିର ଭିଡ଼ିଓଟି। ସାଗୁ ଖେଚୁଡ଼ି ପାଇଁ ମୁଁ ନେଇଛି ଏଠି ସାଗୁ 250 ଗ୍ରାମ, ଛୋଟ ସାଇଜ୍ ଆଳୁ ଏକଟା, ଚିନାବାଦାମ ଏକ ମୁଠା, ଭୃସଙ୍ଗ ପତ୍ର 7-8ଟି, ଶୁଖିଲା ଲଙ୍କା 2ଟା, ରିଫାଇନ୍ ତେଲ 3-4 ଚାମଚ, ଜିରା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଶାଗୁକୁ ଭଲ କରି 2-3 ଥର ଧୋଇ ନିଅନ୍ତୁ। ତାପରେ ପୁଣି 45 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ଦିଅନ୍ତୁ। 45 ମିନିଟ୍ ପରେ ଶାଗୁକୁ ଛାଣି 2 ଘଣ୍ଟା ପର୍ଯ୍ୟନ୍ତ ଛାଙ୍କି ରଖନ୍ତୁ। ଏବେ କଡ଼େଇରେ ତେଲ ପକାଇ ତେଲ ଗରମ ହେଲେ ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇ ବଘାରି ନେଲା ପରେ ଆଳୁ ଆଉ ବାଦାମକୁ ସ୍ଲୋ ଆଞ୍ଚରେ ଭାଜନ୍ତୁ। ଆଳୁ ବାଦାମ ସିଝିଗଲା ପରେ ଶାଗୁକୁ ପକାଇ ଭଲ ଭାବେ ଗୋଳାଇ ନିଅନ୍ତୁ। ଧ୍ୟାନ ରଖିଥିବେ ସାଙ୍ଗମାନେ, ଫ୍ଲେମ୍କୁ ପୁରାପୁରି ସ୍ଲୋ ରଖିବେ। ମଝିରେ ମଝିରେ ମଧ୍ୟ ଗୋଳାଇ ଦେଉଥିବେ। ମାତ୍ର 5ରୁ 10 ମିନିଟ୍ରେ ଶାଗୁ ସିଝିଗଲା ପରେ ସେଥିରେ ଲେମ୍ବୁ ରସ ଅଳ୍ପ ଓ ଧନିଆ ପତ୍ର କିଛି କାଟିକି ପକାଇ ଭଲ ଭାବେ ଗୋଳାଇ ନେଇ ଗରମ ଗରମ ପରିଷି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।